ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନକଲି କୋଭିସିଲ୍ଡ ଟିକା ଚିହ୍ନଟ ପରେ ରାଜ୍ୟ ସରକାରଙ୍କ ତତ୍ପରତା। ଅଣସ୍ୱୀକୃତି ଘରୋଇ ହସ୍ପିଟାଲରେ ନକଲି ଟିକା ଉପରେ ସଜାଗ ରହିବାକୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି, କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ। କାବୁଲ ବ୍ଲାଷ୍ଟ ପରେ ଆମେରିକାର ଡ୍ରୋନ୍ ଷ୍ଟ୍ରାଇକ୍। ଆଫଗାନିସ୍ତାନରେ ଆଇଏସ୍ଆଇଏସ୍ର ଏକାଧିକ ଅଡ୍ଡା ଉପରେ ଆକ୍ରମଣ। ଷଡ଼ଯନ୍ତ୍ରକାରୀ ଆତଙ୍କୀ ମୃତ। ଏୟାରପୋର୍ଟରେ ପୁଣି ଆକ୍ରମଣ ଆଶଙ୍କା ନେଇ ସତର୍କ କରାଇଲା ଆମେରିକା। ଆତ୍ମଘାତୀ ବିସ୍ଫୋରଣରେ 180 ଟପିଲା ମୃତ୍ୟୁ ସଂଖ୍ୟା। ଉଦ୍ଧାର କାର୍ଯ୍ୟରେ 5000 ଆମେରିକା ସେନା ନିୟୋଜିତ। କାବୁଲରେ ଦୁଇଟି ନୁହେଁ ଗୋଟିଏ ବିସ୍ଫୋରଣ, ସ୍ପଷ୍ଟ କଲା ପେଣ୍ଟାଗନ୍। ବ୍ୟବହାର ହୋଇଥିଲା ପ୍ରାୟ 12 କିଲୋଗ୍ରାମ ବିସ୍ଫୋରକ। ଅଡୁଆରେ ଅଭିନେତା ବବି ମିଶ୍ର। ମଦ ପିଇ ପଡ଼ୋଶୀଙ୍କୁ ମାଡ଼ ମାରିବା ଅଭିଯୋଗରେ ନୟାପଲ୍ଲୀ ଥାନାରେ ଅଟକ। ଗାଡ଼ି ପାର୍କିଂକୁ ନେଇ ହୋଇଥିଲା ଝଗଡ଼ା। ଲଗାତାର ତୃତୀୟ ଦିନରେ 40,000 ଉପରେ କରୋନା ସଂକ୍ରମିତଙ୍କ ସଂଖ୍ୟା। ଦେଶରେ 24 ଘଣ୍ଟାରେ 46,000ରୁ ଅଧିକ ନୂଆ ଆକ୍ରାନ୍ତ, 509 ମୃତ। କେରଳରେ 32,801 କେସ୍। ଏବଂ ଭାରତୀୟ ବ୍ୟାଟ୍ସମ୍ୟାନ୍ ବେଶରେ ଉତ୍ପାତ। ରୋହିତ ଶର୍ମାଙ୍କ ଆଉଟ୍ ପରେ ପଡ଼ିଆକୁ ଓହ୍ଲାଇଲେ ଜାର୍ଭୋ। ପଡ଼ିଆରୁ ଟାଣି ଟାଣି ବାହାର କଲେ ସୁରକ୍ଷାକର୍ମୀ। କିଛି ସମୟ ପାଇଁ ଦର୍ଶକ ତାଜୁବ। ହୁସିଆର, ନକଲି କୋଭିସିଲ୍ଡ ଟିକା ବି ମିଳୁଛି। ନକଲି କୋଭିସିଲ୍ଡ ଟିକା ଚିହ୍ନଟ କରିଛି WHO। ନକଲି ଟିକା ଚିହ୍ନଟ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ନକଲି ଟିକା ଉପରେ ସଜାଗ ରହିବାକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ ପି.କେ. ମହାପାତ୍ର। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ସିଡିଏମ୍ଓଙ୍କୁ ଚିଠି ଲେଖାଯାଇଛି। ଅଣସ୍ୱୀକୃତି ଘରୋଇ ହସ୍ପିଟାଲରେ ନକଲି ଟିକା ଦେଇଛନ୍ତି, ଲୋକଙ୍କୁ ଘର ପାଖ ଟିକା କେନ୍ଦ୍ର କହି ଆସିବାକୁ କହୁଛନ୍ତି। ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚିଠିରେ ଉଲ୍ଲେଖ ରହିଛି। ନକଲି କୋଭିସିଲ୍ଡ ଟିକା ଏବେ ଦକ୍ଷିଣ ପୂର୍ବ ଏସିଆ ଓ ଆଫ୍ରିକାରେ ଚିହ୍ନଟ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ନକଲି କୋଭିସିଲ୍ଡ ଟିକା WHO ଚିହ୍ନଟ କରିବା ପରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ତତ୍ପରତା ପ୍ରକାଶ ପାଇଛି? ନକଲି ଟିକା ଉପରେ ସଜାଗ ରହିବାକୁ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର?
ଦେଖନ୍ତୁ, ଯୋଉ ନକଲି ଟୀକା କୋଭିସିଲ୍ଡ ଟୀକାକୁ ନେଇକି ସ୍ୱାସ୍ଥ୍ୟ ବିଭାଗର ଏସଏସ୍ ସବୁ ଜିଲ୍ଲାପାଳ ମାନଙ୍କୁ ଚିଠି ଲେଖିଛନ୍ତି ଆଉ ସତର୍କ କରାଇ ଦେଇଛନ୍ତି କି କାରଣ WHO ଚିହ୍ନଟ କରିଛି ଯେ କି କିଛି ଦକ୍ଷିଣ ପୂର୍ବ ଯୋଉ ଏସିଆରେ କିଛି ସ୍ଥାନରେ ଏଭଳି ନକଲି କୋଭିସିଲ୍ଡ ଟୀକା ଦିଆଯାଉଥିବାର ନଜରକୁ ଆସିଛି WHO। ତେଣୁ ତାକୁ ଦୃଷ୍ଟିରେ ରଖିକି WHO government of ଇଣ୍ଡିଆକୁ କମ୍ୟୁନିକେଟ କରିଛି ଆଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସବୁ ରାଜ୍ୟମାନଙ୍କୁ ଏ ବାବଦରେ କମ୍ୟୁନିକେଟ କରିଛନ୍ତି। କଲା ପରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏସଏସ୍ ସବୁ ଜିଲ୍ଲାପାଳ ମାନଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଏକଥା ଦର୍ଶାଇଛନ୍ତି ଯେ କି କିଛି ଯାହା ବର୍ତ୍ତମାନ ଆସୁଛି ତଥ୍ୟ ଯେ କିଛି ପ୍ରାଇଭେଟ ହସ୍ପିଟାଲ ସେମାନେ ଘର ପାଖରେ ଟୀକାକରଣ କେନ୍ଦ୍ର କରିବା ନାଁରେ ଏ ଯେ ନକଲି କୋଭିସିଲ୍ଡ ଟୀକା ଦଉଛନ୍ତି, ଯଦି ଏଭଳି କୌଣସି ଚିତ୍ର ବା ଏଭଳି କୌଣସି କାର୍ଯ୍ୟ ନଜରକୁ ଆସେ, ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସବୁ ଜିଲ୍ଲାପାଳ ମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ଏସଏସ୍ ଚିଠି ଲେଖି କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ କି ଯେହେତୁ ବର୍ତ୍ତମାନ ଟୀକା ଆପଣ ଜାଣିଛନ୍ତି, ଟୀକା ନେବା ପାଇଁ ସମସ୍ତେ ବର୍ତ୍ତମାନ ଆଗଭର, ଟୀକା କିଭଳି ଭାବରେ ଟୀକାକରଣ କେନ୍ଦ୍ରରେ ଭିଡ ଲାଗୁଛି, ତା ସହିତ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ଟୀକା ଦିଆ ହଉଛି, କିନ୍ତୁ କିଛି ଅଣସ୍ୱୀକୃତି ପ୍ରାପ୍ତ ଯୋଉ ପ୍ରାଇଭେଟ ହସ୍ପିଟାଲ ରହିଛି ସେମାନେ ଏଭଳି କାରବାରରେ ସମ୍ପୃକ୍ତି ରହୁଛି ଆଉ ସେମାନଙ୍କ ଉପରେ ନଜର ରଖିବା ପାଇଁ ଚିଠିରେ କୁହାଯାଇଛି। ଯେହେତୁ ଘର ପାଖରେ ଟୀକା କେନ୍ଦ୍ର ହବ ଆଉ ଲୋକଙ୍କୁ ଏଭଳି କରିକି ମାନେ ଟୀକା ଦଉଛନ୍ତି ଆଉ ଦାଟୁ ବି ନକଲି କୋଭିସିଲ୍ଡ ଟୀକା, ତେଣୁ ଇଏ ଗୋଟେ ଚିନ୍ତାଜନକ କଥା। ତେଣୁ ସେଥିପାଇଁ କେନ୍ଦ୍ର ସରକାରଙ୍କର ଯୋଉ କମ୍ୟୁନିକେସନ ଆସିଛି ରାଜ୍ୟ ସରକାରଙ୍କ ପାଖକୁ, ତାକୁ ଆଧାର କରିକି ଜିଲ୍ଲାପାଳ ମାନଙ୍କୁ ସତର୍କ କରାଇ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ତରଫରୁ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ନକଲି କୋଭିସିଲ୍ଡ ଟିକା ମିଳୁଛି ଏନେଇ WHO ସତର୍କ କରାଇବା ପରେ ବର୍ତ୍ତମାନ ନକଲି ଟିକା ଚିହ୍ନଟ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏନେଇ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ ପିକେ ମହାପାତ୍ର ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ସିଡିଏମ୍ଙ୍କୁ ଚିଠି ଲେଖାଯାଇଛି। ଅଣସ୍ୱୀକୃତି ଘରୋଇ ହସ୍ପିଟାଲ ଏଭଳି ଭାବରେ ନକଲି ଟିକା ଦେବା କଥା ସାମ୍ନାକୁ ଆସିଛି, ତେଣୁ ୟା ଉପରେ ସତର୍କ ଦୃଷ୍ଟି ଦେବାକୁ ଯାହା ଚିଠିରେ ନିର୍ଦ୍ଦେଶ ରହିଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବରକୁ ଆସିବା। ଅଡୁଆରେ ଅଭିନେତା ବବି ମିଶ୍ର। ମଦ ପିଇ ପଡ଼ୋଶୀଙ୍କୁ ଗାଳିଗୁଲଜ ସହ ମାଡ଼ ମାରିବା ଅଭିଯୋଗ। ବବି ମିଶ୍ରଙ୍କୁ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଅଟକ ରଖିଛି ପୋଲିସ। ଗାଡ଼ି ପାର୍କିଂକୁ ନେଇ ବବି ମିଶ୍ର ଓ ତାଙ୍କ ପଡ଼ୋଶୀ ମଧ୍ୟରେ ଝଗଡ଼ା ହୋଇଥିଲା। ବବିଙ୍କ ସହ ତାଙ୍କ ସହଯୋଗୀମାନେ ମଧ୍ୟ ପ୍ରତିଦିନ ଏଭଳି ସମସ୍ୟା କରୁଥିବା ପଡ଼ୋଶୀ ଅଭିଯୋଗ କରିଛନ୍ତି। ଏପରିକି ଅଭିଯୋଗ କଲେ ଜୀବନରୁ ମାରିବାକୁ ଧମକ ଦେଉଥିବା କହିଛନ୍ତି। ବବି ମିଶ୍ର ଗୁଣ୍ଡା ଡକାଇ କଲୋନୀରେ ଗଣ୍ଡଗୋଳ କରୁଥିବା ଅଭିଯୋଗ ହୋଇଛି।
ବହୁତ ଜୋରେ ମୋ ପୁଅ ଡରି ଯାଇଥିଲା ଅଲରେଡ଼ି। ସେ ଟୋଟାଲି 12 ବର୍ଷର, ସେ ତାଙ୍କ ପାଟିରେ ଆବାଜରେ ହିଁ ଡରି ଯାଇଥିଲା ପୁରା। ସେ ମୋତେ ଜାବୁଡ଼ିକି ଧରିଥିଲା। ତାପରେ ସେ ତାଙ୍କର ଝଗଡ଼ା ପରେ ମୁଁ ଆଉ କିଛି ଜାଣିନଥିଲି। ସେ ତାଙ୍କର ପଳେଇଲେ ଗାଡ଼ି ନେଇକି। ତାପରେ ମୋତେ ଫୋନ୍ କରିକି କହିଲେ ଯେ ମୁଁ ପୋଲିସ ଷ୍ଟେସନ ଆସିଛି ଇନଫର୍ମ କରିବା ପାଇଁ। ତାପରେ ତାରି ଭିତରେ ବବି ମିଶ୍ର କ'ଣ କଲା ନା, ବହୁତ ଗୁଡ଼ା କଲ୍ କରୁଥିଲା, ଯୋଉଟା ମୋତେ ଉପରକୁ ଆବାଜ ଆସୁଥିଲା, ଆଜି ଲୋକ ଡକେଇବି, ତପି ମିଶ୍ରକୁ ମାରିବି, ରାତିରେ ମାରିକି ତା ସ୍ତ୍ରୀକି ବାହା ହେବି। ତାପରେ ବି ମୋ ଗ୍ରିଲରେ 2-3 ଥର ଆସି ଗୋଇଠାରେ ବାଡ଼େଇଛି, ଯାହାଫଳରେ କି ମୋତେ ଗ୍ରିଲରେ ବି ଚାବି ପକେଇବା ପାଇଁ ପଡ଼ିଗଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ଅଭିନେତା ବବି ମିଶ୍ରଙ୍କ ନାଁରେ ସାଂଘାତିକ ଅଭିଯୋଗ, ଗାଳି ଗୁଲଜ କରୁଥିବା, କଲୋନୀରେ ଗୁଣ୍ଡାଗର୍ଦ୍ଦି କରୁଥିବା ଅଭିଯୋଗ ହୋଇଛି। ବିସ୍ତୃତ ଭାବରେ, ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହିଁବୁ କ'ଣ ଅଭିଯୋଗ ଆସିଛି ତାଙ୍କ ବିରୋଧରେ, ଯାହାଫଳରେ ତାଙ୍କୁ ଅଟକ ରଖାଯାଇଛି ନୟାପଲ୍ଲୀ ଥାନାରେ।
ଦେଖନ୍ତୁ ଏଲିନା, ଯେତେବେଳେ ଗତକାଲି ସନ୍ଧ୍ୟାରେ ଯୋଉ ଆଇଆରସି ଭିଲେଜରେ ଗାଡି ପାର୍କିଂକୁ ନେଇକି ତପି ମିଶ୍ର ଯିଏ ପଡୋଶୀ ଅଛନ୍ତି ଏବଂ ବବି ମିଶ୍ର ଯିଏ ଅଭିନେତା ଅଛନ୍ତି, ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଏକ ପ୍ରକାର ବଚସା ହୋଇଥିଲା, ଗଣ୍ଡଗୋଳ ମଧ୍ୟ ହୋଇଥିଲା, ଯାହାକୁ ଉତ୍ତ୍ୟକ୍ତ ହୋଇକି ବବି ମିଶ୍ର ଯିଏ ଅଭିନେତା ଅଛନ୍ତି ରାଗି ଯାଇ ପଡୋଶୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ, ତା ସହିତ ତାଙ୍କୁ ମଧ୍ୟ ଧକ୍କା ମାରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭୟଭୀତ ହୋଇ ଘଟଣାସ୍ଥଳରୁ ସେ ସିଧାସଳଖ ନୟାପଲ୍ଲୀ ଥାନା ଆସିଥିଲେ ଏବଂ ନୟାପଲ୍ଲୀ ଥାନାରେ ଅଭିନେତା ବବି ମିଶ୍ରଙ୍କ ନାମରେ ଅଭିଯୋଗ କରିଥିଲେ। ଅଭିଯୋଗ ଏହା ଥିଲା କି ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ନିଜେ ବବି ମିଶ୍ର ତା ସହିତ ତାଙ୍କର ସାଙ୍ଗସାଥି ମାନଙ୍କୁ ଲଗାଇ ସେ ମହିଳା ଜଣଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ, ଯଦି କାହା ପାଖରେ ଅଭିଯୋଗ କରନ୍ତି ତାହେଲେ ଜୀବନରୁ ମାରିଦେବାକୁ ଏଭଳି ଧମକ ପୂର୍ଣ୍ଣ ତାଙ୍କୁ ଫୋନ କଲ୍ ମଧ୍ୟ ଆସୁଥିଲା, ଯାହାକୁ ସେ ଭୟଭୀତ ହୋଇଯାଇଥିଲେ, ଡରି ଯାଇଥିଲେ, ଯାହାର ସେ ମଧ୍ୟ ପୋଲିସର ଆଶ୍ରୟ ନେଇଥିଲେ। ଆଜି ବବି ମିଶ୍ରଙ୍କୁ ନୟାପଲ୍ଲୀ ଥାନା ପୋଲିସ ଅଟକ ରଖିଛି, ପଚରା ଉଚରା କରୁଛି କେଉଁ କାରଣରୁ ବଚସା ହୋଇଥିଲା, ଖାଲି ଗାଡି ପାର୍କିଂ ନା ଅନ୍ୟ କୌଣସି କାରଣରୁ ତାଙ୍କ ଆଗରୁ କୌଣସି ଶତ୍ରୁତା ଥିଲା କି, ଯଦି ଶତ୍ରୁତା ହେଲା ପୋଲିସରେ କଣ ପାଇଁ ଖବର ଦେଇନଥିଲେ, ଏସବୁ ଏବେ ତଦନ୍ତ କରୁଛି ନୟାପଲ୍ଲୀ ଥାନା ପୋଲିସ। ତା ସହିତ ମହିଳା ଜଣକ ଯାହା ଅଭିଯୋଗ କରିଛନ୍ତି, ବବି ମିଶ୍ର ଆଗରୁ ତାଙ୍କ ସାଙ୍ଗସାଥୀଙ୍କୁ ଆଣି ସେ କଲୋନୀରେ ଗଣ୍ଡଗୋଳ କରିବା, ମଦ ପିଇବା, ଅନ୍ୟମାନଙ୍କୁ ଗାଳିଗୁଲଜ କରିବା ଏଇଭଳି ଅଭିଯୋଗ ଆସିଛି। ଏଇ ଅଭିଯୋଗ ଆଧାରରେ ଏବେ ନୟାପଲ୍ଲୀ ଥାନା ପୋଲିସ ବବି ମିଶ୍ରଙ୍କୁ ଏବେ ପଚରାଉଚରା କରୁଛି। ତା ସହିତ ଏଇ ମହିଳାଙ୍କର ଅଭିଯୋଗ କେତେ ସତ୍ୟାସତ୍ୟ ରହିଛି ତାକୁ ମଧ୍ୟ ଏକ ଦିଗରୁ ମଧ୍ୟ ନୟାପଲ୍ଲୀ ଥାନା ପୋଲିସ ତଦନ୍ତ କରୁଛି। ତା ସହିତ ସେ
ପୁରା ଘଟଣାକୁ ନେଇ ଅଭିନେତା ବବି ମିଶ୍ର ଯାହା ବିରୋଧରେ ଅଭିଯୋଗ ଆସିଛି ଯେ ସେ ମଦ ପିଇ ଗାଳି ଗୁଲଜ କରନ୍ତି ରେଗୁଲାରଲି କଲୋନୀରେ ଏବଂ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି, ଗାଡ଼ି ପାର୍କିଂ ଘଟଣାକୁ ନେଇ ମାଡ଼ ମାରିଥିବା ଅଭିଯୋଗ ତାଙ୍କ ବିରୋଧରେ ଆସିଛି, ପୁରା ଘଟଣା ଉପରେ ସେ କିଛି ପ୍ରତିକ୍ରିୟା ଦେଇଛନ୍ତି କି?
ନିଶ୍ଚୟ ବବି ମିଶ୍ରଙ୍କର ପ୍ରତିକ୍ରିୟା ଯାହା ହସ୍ତାନ୍ତର ହୋଇନି ଏଯାଏ, କିନ୍ତୁ ଆମେ ଯାହା ଖବର ପାଉଛୁ, ଯାହା ମଧ୍ୟ ତାଙ୍କୁ ମଧ୍ୟ ଫୋନ କରିଥିଲୁ, ସେ ମଧ୍ୟ କହିବା କଥା ଏଇ ଯୋଉ ଗାଡି ପାର୍କିଂକୁ ନେଇକି ତାଙ୍କ ଭିତରେ ଯୋଉ ଗଣ୍ଡଗୋଳ ହୋଇଥିଲା, ତା ସହିତ ତାଙ୍କୁ ଯୋଉ ଜୀବନରୁ ମାରିଦେବାକୁ ଧମକ ଆସିଛି, ସେ ମହିଳା ଜଣଙ୍କୁ ଧମକ ଦେଇଥିଲେ ବବି ମିଶ୍ର, ତା ସହିତ ଯୋଉ ତାଙ୍କୁ ଗାଳିଗୁଲଜ କରିବା, ଏସବୁ ଅଭିଯୋଗକୁ ସେ ମଧ୍ୟ ଖଣ୍ଡନ କରିଛନ୍ତି, ଯୋଉଥିପାଇଁ କି ତାଙ୍କୁ ଏବେ ନୟାପଲ୍ଲୀ ଥାନା ପୋଲିସ ଉଭୟ ପକ୍ଷକୁ ଡାକି ଏବେ ପଚରାଉଚରା କରୁଛି। ଗତକାଲି ସନ୍ଧ୍ୟାରେ କଣ ଘଟିଥିଲା ଯୋଉଥିପାଇଁ କି ସେ ଉତ୍ତ୍ୟକ୍ତ ହୋଇଥିଲେ, ଯୋଉଥିପାଇଁ କି ସେ ଗାଳିଗୁଲଜ କରିଥିଲେ, ଉଭୟ ସେ ମହିଳାଙ୍କୁ
ପୁରା ଘଟଣାକ୍ରମ ଜାଣିବାକୁ ପ୍ରୟାସ କରୁଛି ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ଏବଂ ବବି ମିଶ୍ରଙ୍କୁ ଅଟକ ରଖି ପଚରାଉଚରା ଜାରି କରୁଛି, କାରଣ ବର୍ତ୍ତମାନ ଅଡୁଆରେ ପଡ଼ିଛନ୍ତି ଅଭିନେତା ବବି ମିଶ୍ର। ମଦ ପିଇ ପଡ଼ୋଶୀଙ୍କୁ ମାଡ଼ ମାରିବା ଅଭିଯୋଗରେ ନୟାପଲ୍ଲୀ ଥାନାରେ ବର୍ତ୍ତମାନ ସେ ଅଟକ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଆପଣଙ୍କ ସୂଚନା ପାଇଁ।
ଥାନାକୁ ମୋର ସାନ ଭାଇ ସାଙ୍ଗରେ ସେ ତପି ମିଶ୍ରର ଝଗଡ଼ା ହେଇଥିଲା କାଲି ସନ୍ଧ୍ୟାବେଳେ।
ଗାଡ଼ି ରଖାକୁ ନେଇକି, ଯୋଉ ଗ୍ୟାରେଜରେ ଯୋଉ ଗାଡ଼ି ରଖାକୁ ନେଇକି, ତା ମୋ ସାନ ଭାଇର ଜାଗାରେ ସେ ଗାଡ଼ି ରଖିଦେଇଥିଲା। ଯେହେତୁ ତା ଗ୍ୟାରେଜ ଭିତରେ ମୋ ସାନ ଭାଇ ଗାଡ଼ି ରଖିଦେଇଥିଲା, ଏକ ନେଇ ଝଗଡ଼ା ହେଲା। ଯେହେତୁ ଥାନାକୁ ଡାକିଛନ୍ତି, ସାର୍ ଡାକିଛନ୍ତି, ଆଇଆଇସି ସାର୍ ଡାକିଛନ୍ତି, ମୁଁ ଆସିଛି। ଆର୍ମିରୁ ଲୁଚିକି ଆସିଛି। ଆପଣ ଦେଖନ୍ତୁ, ଥାନାରେ ୱାରେଣ୍ଟି କାଢ଼ନ୍ତୁ। ଯଦି ଆର୍ମିରୁ ଲୁଚିକି ନ ଆସିଥିବ, ତାହେଲେ ମୋତେ ଆପଣ ଶାସ୍ତି ଯାହା ଦେବେ ମୁଁ ସେଇଟା କରିବି। ମୁଁ ତ କାଲି ରାତିରେ ଥିଲି ଥାନାରେ। ସାର୍ଙ୍କୁ ଡାକିଲି, ମୋ ଘରଟା ସର୍ଚ୍ଚ କରନ୍ତୁ, ଯଦି ବନ୍ଧୁକ ଗୋଟିଏ ବାହାରିବ ତାହେଲେ ମୋତେ କହିବେ। ସେଟା ନୁହଁ, ସେ ଗୋଟେ କ'ଣଟେ କେସ୍ ଲଗେଇଲେ ଏମିତି ହବ ବୋଲି ଷ୍ଟ୍ରଙ୍ଗ ବୋଲି ଭାବିକି ତାର କିଏ ରିପୋର୍ଟର।
ପାର୍କିଂ ପଏଣ୍ଟକୁ ନେଇକି ଗୋଟେ ଝଗଡ଼ା ହେଇଥିଲା।
ମୋ ସାନ ଭାଇ ସାଙ୍ଗରେ, ମୋ ସାଙ୍ଗରେ ନୁହଁ।
ଆପଣ ତାଙ୍କୁ ଯାଇକି
ମୋ ସାନ ଭାଇ ସାଙ୍ଗରେ ତାଙ୍କର ଝଗଡ଼ା ଚାଲିଥିଲା। ମୁଁ ବି, ମୋ ପାଖରେ ଫୁଟେଜ ଅଛି, ମୋର ସିସି କ୍ୟାମ୍ ନିଜର ପର୍ସନାଲ ଅଛି, ଆପଣ ଦେଖନ୍ତୁ। ମୁଁ ମଝିରେ ଯାଇକି ଏମିତି ଅଟକଉଛି ତାଙ୍କୁ। ଅଟକେଇଲା ପରେ ତପି ମିଶ୍ର ଆସି ମୋତେ ତଣ୍ଟିଆ ମାରିଛି ମୋ ବେକକୁ, ହେଲା।
ସେ କହୁଛନ୍ତି ଆପଣ ତାଙ୍କୁ ମାରିଛନ୍ତି।
ଏଇଠି ଦେଖନ୍ତୁ, ଏଇଠି ଖଣ୍ଡିଆ କରିଛି ସେ ମୋତେ ମାରିକି, ଦେଖନ୍ତୁ।
ପରବର୍ତ୍ତୀ ଖବରକୁ ଆସିବା। କାବୁଲ ଏୟାରପୋର୍ଟ ବିସ୍ଫୋରଣର ବଦଲା, ଆକ୍ରମଣର ପ୍ରତିଶୋଧ ନେଲା ଆମେରିକା। ଆମେରିକାର ଡ୍ରୋନ୍ ଷ୍ଟ୍ରାଇକ୍। କାବୁଲ ବ୍ଲାଷ୍ଟ ପରେ ଆଇଏସ୍ଆଇଏସ୍ ଉପରେ ବଡ଼ ଧରଣର ହମଲା। ଆଫଗାନିସ୍ତାନରେ ଆଇଏସ୍ଆଇଏସ୍ ଉପରେ ଆମେରିକାର ଡ୍ରୋନ୍ ଷ୍ଟ୍ରାଇକ୍। ଏକାଧିକ ସ୍ଥାନରେ ଆମେରିକାର ଡ୍ରୋନ୍ ଷ୍ଟ୍ରାଇକ୍। କାବୁଲ ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର କରିଥିବା ଆଇଏସ୍ର ଜଣେ ଆତଙ୍କୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୁରୁବାର ବିସ୍ଫୋରଣ ପରେ ଶନିବାର ସକାଳୁ ଆମେରିକା ପକ୍ଷରୁ କାବୁଲ ବିସ୍ଫୋରଣରେ ସାମିଲ ଥିବା ଆଇଏସ୍ଆଇଏସ୍ ଆତଙ୍କୀ ସଂଗଠନର ଅଡ୍ଡା ଉପରେ ଡ୍ରୋନ୍ ଷ୍ଟ୍ରାଇକ୍ କରାଯାଇଛି। କୌଣସି ସାଧାରଣ ଲୋକଙ୍କ କ୍ଷତି ହୋଇନାହିଁ। ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଭାବେ ଆମେରିକା ଡ୍ରୋନ୍ ତାର ଟାର୍ଗେଟକୁ ହିଟ୍ କରିଛି। ଆମେରିକା ଡ୍ରୋନ୍ ଷ୍ଟ୍ରାଇକ୍ ପରେ ଏୟାରପୋର୍ଟରେ ହାଇ ସିକ୍ୟୁରିଟି ଆଲର୍ଟ ଜାରି। ବଡ଼ ଧରଣର ଆକ୍ରମଣ ଆଶଙ୍କା ଥିବାରୁ କାବୁଲ ଏୟାରପୋର୍ଟର ଗେଟ୍ ନିକଟରୁ ନାଗରିକଙ୍କୁ ତୁରନ୍ତ ଖାଲି କରିବାକୁ ନିର୍ଦ୍ଦେଶ ଦେଲା ଆମେରିକା। ଏୟାରପୋର୍ଟ ଗେଟ୍ ନିକଟରୁ ନିଜ ଦେଶର ନାଗରିକଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଆମେରିକା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଫଗାନବାସୀଙ୍କୁ ମଧ୍ୟ ଏୟାରପୋର୍ଟ ଗେଟ୍ ଛାଡ଼ିବାକୁ ଆମେରିକା ପରାମର୍ଶ ଦେଇଛି। କାବୁଲ ବିମାନ ବନ୍ଦରକୁ ନ ଯିବାକୁ ବାରଣ କରାଯାଇଛି। ଆବେ ଗେଟ୍, ନର୍ଥ ଗେଟ୍ରେ ଯେଉଁମାନେ ଅଛନ୍ତି ସେମାନେ ତୁରନ୍ତ ପଳାଇଯିବାକୁ କୁହାଯାଇଛି। କାବୁଲ ବିମାନ ବନ୍ଦରରେ ଆତଙ୍କବାଦୀ ଆକ୍ରମଣ ହୋଇପାରେ ବୋଲି ଆଶଙ୍କା କରାଯାଇଛି। କାବୁଲରେ ଆତ୍ମଘାତୀ ବିସ୍ଫୋରଣର ଆସିଲା ଆଉ ଏକ ସାଂଘାତିକ ତଥ୍ୟ। ବିସ୍ଫୋରଣରେ ବ୍ୟବହାର ହୋଇଥିଲା ପ୍ରାୟ 12 କିଲୋଗ୍ରାମର ବିସ୍ଫୋରକ। ଏତେ ବଡ଼ ବିସ୍ଫୋରଣରେ ପ୍ରାଣ ହରାଇଲେଣି 180ରୁ ଅଧିକ ଲୋକ। ସମସ୍ତ ସୂଚନା ସତ୍ତ୍ୱେ କେମିତି ଏତେ ବଡ଼ ବିସ୍ଫୋରଣ ହେଲା ସେ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଲୋକଙ୍କ ଗହଳି ମଧ୍ୟରେ କେମିତି 12 କେଜିର ବିସ୍ଫୋରକ ନେଇ ଆତଙ୍କୀ ଆସିପାରିଲା, ତାର ସୂଚନା କେମିତି ସୁରକ୍ଷାକର୍ମୀ ପାଇପାରିଲେନି? ଗୁଇନ୍ଦା ରିପୋର୍ଟ ଥିବା ସତ୍ତ୍ୱେ ଗହଳି ଭିତରକୁ ଆତଙ୍କୀ କିଭଳି ଆସିଲା? 12 କେଜି ବିସ୍ଫୋରକ ସାଥିରେ ଆଣିଲା କେମିତି? ଏହାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। କାବୁଲ ଏୟାରପୋର୍ଟ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। 180 ଟପିଲା ମୃତ୍ୟୁ ସଂଖ୍ୟା। 169 ଆଫଗାନ ନାଗରିକ ଓ 13 ଜଣ ଆମେରିକା ସେନାଙ୍କର ମୃତ୍ୟୁ ହୋଇଛି। ଗୁରୁବାର ହୋଇଥିବା ଆତ୍ମଘାତୀ ଆକ୍ରମଣରେ ଦୁଇଟି ବିସ୍ଫୋରଣ ହୋଇନାହିଁ, ଗୋଟିଏ ବିସ୍ଫୋରଣ ହୋଇଥିଲା ବୋଲି ପେଣ୍ଟାଗନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଉଦ୍ଧାର କାର୍ଯ୍ୟରେ 5000 ଆମେରିକା ସେନା ମୁତୟନ ହୋଇଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏସଟିଏଫ୍ ହାତରେ ବ୍ରାଉନ୍ ସୁଗର ବେପାରୀ, 2 କେଜି 402 ଗ୍ରାମ ଧଳା ଜହର ଜବତ। ବାଲେଶ୍ୱରରୁ ବ୍ରାଉନ୍ ସୁଗର ବେପାରୀ ଏସ୍କେ ରାଜୁକୁ ଗିରଫ କରିଛି ଏସଟିଏଫ୍। ଗତ 16 ତାରିଖରେ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଥିଲା। ଆଜି ହୋଲସେଲର ଏସ୍କେ ରାଜୁକୁ ଗିରଫ କରାଯାଇଛି। ଖଣି ବ୍ୟବସାୟୀଙ୍କ ଅପହରଣ ଅଭିଯୋଗ। ୱେବ୍ ଚ୍ୟାନେଲର ଜଣେ ମହିଳା ସାମ୍ବାଦିକାଙ୍କ ସହ 5 ଜଣ ଗିରଫ। ଘଟଣାର ମୁଖ୍ୟ ଅଭିଯୁକ୍ତ ରାଜ ନାମକ ଯୁବକ ଫେରାର ହୋଇଯାଇଛି। ଅପହରଣକାରୀଙ୍କ ନିକଟରୁ ଏକ ବନ୍ଧୁକ ଜବତ କରିଛି ପୋଲିସ। ବନ୍ଧୁକର ଲାଇସେନ୍ସ ଅଛି କି ନାହିଁ ସେ ନେଇ ଚାଲିଛି ତଦନ୍ତ। ସେପଟେ ସେମାନଙ୍କ ମୋବାଇଲ ଜବତ କରି ଅଧିକ ଖୋଳତାଡ଼ କରୁଛି ନନ୍ଦନକାନନ ଥାନା ପୋଲିସ। ଅଭିଯୋଗ ଅନୁଯାୟୀ ଗତ 5 ତାରିଖରେ ଖଣି ଲିଜ୍ କରାଇଦେବାକୁ କହି ବଡ଼ବିଲ ଅଞ୍ଚଳର ଜଣେ ବ୍ୟବସାୟୀ ଓ ତାଙ୍କ ସହଯୋଗୀଙ୍କୁ ଡାକିଥିଲେ ଅପହରଣକାରୀ। ପରେ ସେମାନଙ୍କୁ ଅପହରଣ କରିନେଇଥିଲେ। ବ୍ୟବସାୟୀଙ୍କୁ ଛାଡ଼ିବାକୁ 10 ଲକ୍ଷ ଟଙ୍କା ମାଗିଥିବା ଅଭିଯୋଗ ହୋଇଛି। ପ୍ରଥମ ଓ ଦ୍ୱିତୀୟ ଲହରରେ ଶିଶୁମାନେ ସଂକ୍ରମିତ ହେଉଥିଲେ, ଏବେ ବି ହେଉଛନ୍ତି, ବର୍ତ୍ତମାନ ସଂକ୍ରମିତ ହେଉଛନ୍ତି। 90% ହୋମ୍ ଆଇସୋଲେସନରେ ଭଲ ବି ହେଉଛନ୍ତି। ବିଶେଷଜ୍ଞମାନେ କହିଛନ୍ତି ତୃତୀୟ ଲହରରେ ଶିଶୁମାନେ ଅଧିକ ସଂକ୍ରମିତ ହେବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ବେଡ୍, ସେଣ୍ଟର ଅଫ୍ ଏକ୍ସେଲେନ୍ସ ତିଆରି ଚାଲିଛି। କେରଳରେ ସଂକ୍ରମଣ ହାର ସବୁଠୁ ଅଧିକ ରହିଛି। ଓନମ ଯୋଗୁଁ କେରଳରେ ସଂକ୍ରମଣ ବୃଦ୍ଧି ହୋଇଛି। ତୃତୀୟ ଲହର ପାଇଁ ସବୁ ତଥ୍ୟକୁ ଅନୁଧ୍ୟାନ କରି ସରକାରଙ୍କ ଗାଇଡଲାଇନ୍ ଖୁବ୍ ଶୀଘ୍ର ଆସିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
କେରଳର ପଜିଟିଭିଟି ରେଟ୍ ବହୁତ ବେଶୀ ବଢ଼ିଲା ଓନମ୍ ଯେତେବେଳେ ଖୋଲା ହେଲା। ଆମେ ସେଇଠୁ କିଛି ଶିଖିବା, ତାକୁ ଆଖି ଆଗରେ ରଖିକିରି ବିଭିନ୍ନ ଇନପୁଟ୍ ନେଇକିରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ବି ଗାଇଡ଼ଲାଇନ୍ ଅଛି, ଆମର ପାର୍ବଣ ଭିତରେ ଯେତେବେଳେ ଫେଷ୍ଟିଭ୍ ସିଜନ୍ ଆସୁଛି ଆମେ ନିଜକୁ କେମିତି କଣ୍ଟ୍ରୋଲ ରଖିବା। ତେଣୁ ସବୁ ଇନପୁଟ୍ ନେଇକି ସରକାର ନିଶ୍ଚୟ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଠିକ୍ ଟାଇମ୍ ଆଗରୁ ଆମର ଗାଇଡାନ୍ସ ଯିବ। ଯେତେ ପଜିଟିଭ୍ ହେଉଛି ଆମର ନ୍ୟାସନାଲ୍ ଲେବୁଲରେ, ତାଠୁ ତାର ବେଶୀ କଣ୍ଟ୍ରିବ୍ୟୁସନ୍ ହେଉଛି କେରଳାର। ଆମେ ତାକୁ ସର୍ଜ କହିପାରିବା, ଥାର୍ଡ଼ ୱେଭ୍ ବି କହିପାରିବା, ଯେମିତି ଇଣ୍ଟରନ୍ୟାସନାଲ୍ ଏକ୍ସପର୍ଟ ମାନେ କହୁଛନ୍ତି। କିନ୍ତୁ ଆମ ମେନ୍ ଜିନିଷ ହେଲା ଯେଉଁଠି ଥାର୍ଡ଼ ୱେଭ୍ ହଉ କି ନ ହଉ, ଆମର ଷ୍ଟେପ୍ସ ହେବା କଥା ଆମ ରାଜ୍ୟରେ କେମିତି ନ ବଢ଼ୁ। ଫାଷ୍ଟ ଆଉ ସେକେଣ୍ଡ ସର୍ଜରୀରେ ଶିଶୁମାନେ ବି ଏଫେକ୍ଟ ହେଉଥିଲେ, ବର୍ତ୍ତମାନ ବି ଏଫେକ୍ଟ ହେଉଛନ୍ତି। ଦ୍ୱିତୀୟ ଜିନିଷ ହେଲା, ବର୍ତ୍ତମାନ ଆମର ଏକ୍ସପର୍ଟ ମାନେ କହୁଛନ୍ତି ଯେ ଆମେ ସଦାବେଳେ କହି ଆସୁଛୁ, ବାରମ୍ବାର କହି ଆସୁଛୁ ଯେ ଆଶା ଅଛି ଯେ ଏଇମାନଙ୍କର ଏଫେକ୍ଟଟା, ଏମାନଙ୍କର ଇନଭଲଭମେଣ୍ଟଟା ଆ ଭିତରେ ବେଶୀ ହେଇପାରେ, କାହାର? ଶିଶୁମାନଙ୍କର, ଏଡୋଲେସେଣ୍ଟଙ୍କର। ଆମେ ସେଇପାଇଁ ଆମେ ଆପଣମାନଙ୍କୁ ଆଗରୁ ବି କହିଛୁ, ସ୍ପେଶାଲ ସ୍ପେସିଫିକ୍ ବେଡ୍ ଆମେ ରଖୁଛେ ପେଡ଼ିଆଟ୍ରିକ୍ ପାଇଁ, ସେଣ୍ଟର ଅଫ୍ ଏକ୍ସଲେନ୍ସ ଯେଉଁଟା ସରକାରଙ୍କ ନିର୍ଦ୍ଦେଶରେ ତିଆରି ଚାଲିଛି, ଆମର ଶିଶୁ ଭବନରେ ତିଆରି ଚାଲିଛି। ଆମର ପେଡ଼ିଆଟ୍ରିକ୍ ପେସେଣ୍ଟମାନଙ୍କର ଯଦି ଅସୁବିଧା ହେଲା, ଆଡ଼ମିସନ୍ ହେଲେ ସେମାନଙ୍କର କେମିତି ଟ୍ରିଟମେଣ୍ଟଟା କରାହେବ, ଟିକେ ଯେଉଁଟା ଡିଫରେଣ୍ଟ ଅଛି ଏଡଲ୍ଟ ଟ୍ରିଟମେଣ୍ଟରୁ, ତା ଉପରେ ଟ୍ରେନିଂ ଚାଲିଛି। ସେବେ ଆମେ ସବୁ ପ୍ରକାର ବ୍ୟବସ୍ଥା ନେଉଛୁ।
ରାଜ୍ୟରେ ଗତ 24 ଘଣ୍ଟାରେ 779 ନୂଆ ସଂକ୍ରମିତ ଚିହ୍ନଟ। ଏମାନଙ୍କ ଭିତରେ 0ରୁ 18 ବର୍ଷ ଭିତରେ ଅଛନ୍ତି 105 ଜଣ। ଆଉ 68 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 259 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟ ସବୁ ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। 24 ଘଣ୍ଟାରେ 71,137 କୋଭିଡ ଟେଷ୍ଟିଂ ହୋଇଛି। ପଜିଟିଭିଟି ହାର ରହିଛି 1.09%। ରାଜ୍ୟରେ ଆକ୍ଟିଭ କେସ୍ 8,000 ତଳକୁ ଖସିଛି। ଏବେ ଆକ୍ଟିଭ କେସ୍ ରହିଛି 7,996। ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଲଗାତାର ତୃତୀୟ ଦିନରେ 40,000 ଉପରେ ସଂକ୍ରମିତଙ୍କ ସଂଖ୍ୟା। ଦେଶରେ 24 ଘଣ୍ଟାରେ 46,759 ଜଣ ନୂଆ ଆକ୍ରାନ୍ତ ହୋଇଛନ୍ତି। ସେହିପରି 509 ଜଣଙ୍କ ମୁଣ୍ଡ ନେଇଛି ଭାଇରସ। 24 ଘଣ୍ଟାରେ 17,61,110 ଟେଷ୍ଟିଂ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 31,374 ଜଣ। ଏବେ ଆକ୍ଟିଭ କେସ୍ 3,59,775 ରହିଛି। ଏପଟେ ଟେନସନ ବଢ଼ାଉଛି କେରଳ। 32,801 କେସ୍ ଚିହ୍ନଟ ହୋଇଛି, ଯାହା ମୋଟ ସଂକ୍ରମଣର 68%। ଗତକାଲି ଦେଶରେ 44,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ସମ୍ଭାବ୍ୟ ତୃତୀୟ ଲହର ନେଇ ଆଶଙ୍କା ଲାଗି ରହିଥିବା ବେଳେ ଦୈନିକ ସଂକ୍ରମଣ ବଢ଼ୁଥିବାରୁ ଏହା ଚିନ୍ତାର କାରଣ ପାଲଟିଛି। ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ପ୍ରଭାବରେ ଆଗାମୀ 48 ଘଣ୍ଟା ଭିତରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଅଞ୍ଚଳ ଓ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଉ 16 ଜିଲ୍ଲାକୁ ବଜ୍ରପାତ ସତର୍କତା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପଟେ ବର୍ଷା ଅଭାବରୁ ଚାଷ କାର୍ଯ୍ୟ ଆଗେଇ ପାରୁନି, ଚାଷୀ ମୁଣ୍ଡରେ ଚଡ଼କ। ରାଜ୍ୟରେ ଜୁନ୍ ପହିଲାରୁ ଏବେ ସୁଦ୍ଧା ସ୍ୱାଭାବିକଠୁ 31% କମ୍ ବର୍ଷା ହୋଇଛି। ବଦଳିଲେ ଅମିତାଭ ବଚ୍ଚନଙ୍କ ବଡିଗାର୍ଡ ଜିତେନ୍ଦ୍ର ସିନ୍ଦେ। ବାର୍ଷିକ 1.5 କୋଟି ଦରମା ନେବା ନେଇ ଅଭିଯୋଗ ପରେ ତାଙ୍କୁ ଦକ୍ଷିଣ ମୁମ୍ବାଇ ପୋଲିସ ଷ୍ଟେସନକୁ ବଦଳି କରାଯାଇଛି। 2015 ମସିହାରୁ ଜିତେନ୍ଦ୍ର ବିଗ୍ ବିଙ୍କ ବଡିଗାର୍ଡ ଭାବେ କାମ କରିଆସୁଥିଲେ। ତେବେ ଜଣେ ପୋଲିସ ଗୋଟିଏ ସ୍ଥାନରେ 5 ବର୍ଷରୁ ଅଧିକ ସ୍ଥାନରେ ରହିପାରିବ ନାହିଁ ବୋଲି ମୁମ୍ବାଇ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସୂଚନା ଅନୁସାରେ କନଷ୍ଟେବଳ ଜିତେନ୍ଦ୍ର ସିନ୍ଦେ ଅମିତାଭଙ୍କ ବଡିଗାର୍ଡ ଭାବେ କାମ କରିଆସୁଥିଲେ। ତେବେ ଜିତେନ୍ଦ୍ର ବାର୍ଷିକ 1.5 କୋଟି ଦରମା ନେବା ନେଇ ଅଭିଯୋଗ ଆସିଥିଲା। ଏହାପରେ ମୁମ୍ବାଇ ପୋଲିସ ଘଟଣାର ତଦନ୍ତ କରୁଛି। ନିଜର ସୁରକ୍ଷା ଏଜେନ୍ସି ଥିବା ଜିତେନ୍ଦ୍ର ସ୍ୱୀକାର କରିଛନ୍ତି। ତେବେ ଏହାକୁ ତାଙ୍କ ସ୍ତ୍ରୀ ଚଳାଉଥିବା ସେ ସଫେଇ ଦେଇଛନ୍ତି। ଅମିତାଭ ବାର୍ଷିକ 1.5 କୋଟି ଟଙ୍କା ଦେବା ଖବରକୁ ଜିତେନ୍ଦ୍ର ସିନ୍ଦେ ଖଣ୍ଡନ କରିଛନ୍ତି। ଅମିତାଭ ବଚ୍ଚନଙ୍କୁ ଏକ୍ସ କ୍ୟାଟେଗୋରୀ ସୁରକ୍ଷା ଦିଆଯାଉଛି। ତାଙ୍କ ସୁରକ୍ଷା ଦାୟିତ୍ୱରେ 2 ଜଣ କନଷ୍ଟେବଳ ଦାୟିତ୍ୱରେ ରହିଥାନ୍ତି। ସୁପରଷ୍ଟାର ଅମିତାଭ ବଚ୍ଚନଙ୍କୁ ଜିତେନ୍ଦ୍ର ସିନ୍ଦେ ବ୍ୟକ୍ତିଗତ ଭାବେ ସୁରକ୍ଷା ଯୋଗାଇ ଦିଅନ୍ତି। ଘରୁ ବାହାରିଲେ ଅମିତାଭ ବଚ୍ଚନଙ୍କ ଛାଇ ଭଳି ରୁହନ୍ତି, ପାଖେ ପାଖେ ଜଗି ରୁହନ୍ତି। ବିଗ୍ ବିଙ୍କ ପ୍ରାୟ ସବୁ ଫଟୋରେ ସେ ନଜର ଆସନ୍ତି। ଦେଶ ଓ ବିଦେଶରେ ଅମିତାଭ ବଚ୍ଚନଙ୍କ ସୁରକ୍ଷା ଦାୟିତ୍ୱରେ ଥାନ୍ତି ଜିତେନ୍ଦ୍ର ସିନ୍ଦେ।
ଆଜି ଲୋକାର୍ପିତ ହେବ ଚତୁର୍ଥ ପର୍ଯ୍ୟାୟ ସ୍ମାର୍ଟ କ୍ଲାସରୁମ୍। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଗଞ୍ଜାମ ଗସ୍ତରେ ଯାଇଛନ୍ତି ଦୁଇ ମନ୍ତ୍ରୀଙ୍କ ସମେତ 18 ବିଧାୟକ। ମନ୍ତ୍ରୀ ଓ ବିଧାୟକ ପହଞ୍ଚି ପ୍ରଥମେ ତାମ୍ପରା ହ୍ରଦ ବୁଲିଥିଲେ, ପରେ ମା ତାରାତାରିଣୀଙ୍କ ଦର୍ଶନ କରି ହିଞ୍ଜିଳିକାଟୁ ସହର ଅଭିମୁଖେ ଯାଇଛନ୍ତି। ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ କରାଯାଇ 5ଟି ଆନୁକୂଲ୍ୟରେ ରୂପାନ୍ତରୀକରଣ ହୋଇଥିବା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର 10ଟି ସ୍ମାର୍ଟ ସ୍କୁଲର ଲୋକାର୍ପଣ କରାଯିବ। ହିଞ୍ଜିଳିରୁ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ସ୍କୁଲ ରୂପାନ୍ତରଣ କାର୍ଯ୍ୟ। ସାରା ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 1070 ସ୍କୁଲର କାୟାକଳ୍ପ ହେବ। 30 ତାରିଖ ମଧ୍ୟରେ 50ଟି ସ୍ମାର୍ଟ ସ୍କୁଲର ଲୋକାର୍ପଣ କରାଯିବ। 5ଟି ପର୍ଯ୍ୟାୟରେ 108 ବିଧାୟକ ସ୍ମାର୍ଟ ସ୍କୁଲ ପରିଦର୍ଶନ କରିବେ। ସ୍ମାର୍ଟ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ କ୍ଲାସରୁମ୍ ଅତ୍ୟାଧୁନିକ ଢାଞ୍ଚାରେ ନିର୍ମାଣ କରାଯିବା ସହ ଇ ଲାଇବ୍ରେରୀ, ଇ ଲାବୋରେଟୋରୀ, ଅତ୍ୟାଧୁନିକ ଟଏଲେଟ୍, ପିଇବା ପାଣି ଆଦିର ବ୍ୟବସ୍ଥା ରହିଛି। ବ୍ଲାକବୋର୍ଡ ପରିବର୍ତ୍ତେ ଏଲ୍ଇଡି ଟିଭି ଓ ହ୍ୱାଇଟ୍ ବୋର୍ଡରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଲିଡ୍ସ ଟେଷ୍ଟର ତୃତୀୟ ଦିନରେ ଜାର୍ଭୋଙ୍କ ଏଣ୍ଟ୍ରି। ରୋହିତ ଶର୍ମାଙ୍କ ଆଉଟ୍ ହେବା ପରେ ବ୍ୟାଟିଂ କରିବାକୁ ଆସୁଥିଲେ ଜାର୍ଭୋ। ନିଜକୁ ଭାରତୀୟ କ୍ରିକେଟର ଫ୍ୟାନ୍ କହୁଥିବା ଜାର୍ଭୋଙ୍କୁ ପୁଣି ଥରେ ଦେଖିବାକୁ ମିଳିଛି। ତୃତୀୟ ଦିନରେ ପଡ଼ିଆ ଭିତରକୁ ଚାଲି ଆସିଥିଲେ। ରୋହିତ ଶର୍ମାଙ୍କ ୱିକେଟ୍ ପଡ଼ିବା ପରେ ମଇଦାନକୁ ଆସିଥିଲେ ଜାର୍ଭୋ। ଜାର୍ଭୋଙ୍କ ଜର୍ସି ନମ୍ବର ହେଉଛି 69। ଯେମିତି ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥାନ୍ତି ବ୍ୟାଟ୍ସମ୍ୟାନ୍, ପୁରାପୁରି ସେହିଭଳି ପଡ଼ିଆକୁ ଆସିଥିଲେ। ଗୋଡ଼ରେ ପ୍ୟାଡ୍, ହାତରେ ଗ୍ଲୋଭ୍ସ, ମୁଣ୍ଡରେ ହେଲମେଟ୍ ଥିଲା। ଉପସ୍ଥିତ ଥିବା ସୁରକ୍ଷାକର୍ମୀ ତାଙ୍କୁ କାବୁ କରିଥିଲେ, ଟାଣି ଟାଣି ପଡ଼ିଆ ବାହାରକୁ ନେଇଥିଲେ। ଖେଳର 48ତମ ଓଭରରେ ଆଉଟ୍ ହୋଇଥିଲେ। ଏହି ସମୟରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଦର୍ଶକ ବି କିଛି ସମୟ ପାଇଁ ତାଜୁବ ହୋଇଯାଇଥିଲେ। ଲିଡ୍ସ ଟେଷ୍ଟ ବଞ୍ଚାଇବାକୁ ଭାରତର ସଂଘର୍ଷ ଜାରି। ପ୍ରଥମ ଇନିଂସରେ ଫେଲ୍ ମାରିଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ଦ୍ୱିତୀୟ ଇନିଂସରେ ଦମ୍ ଦେଖାଇଛନ୍ତି। ଦମଦାର ବ୍ୟାଟିଂ କରିଛନ୍ତି ଚେତେଶ୍ୱର ପୂଜାରା ଓ ଅଧିନାୟକ ବିରାଟ କୋହଲି। ତୃତୀୟ ଦିନର ଷ୍ଟମ୍ପ୍ସ ଅପସାରଣ ବେଳକୁ ଭାରତ 2 ୱିକେଟ୍ ହରାଇ 215 ରନ୍ କରିଛି। ପୂଜାରା 91 ଏବଂ କୋହଲି 45 ରନ୍ କରି ଅପରାଜିତ ଅଛନ୍ତି। ଏବେ ବି ଇଂଲଣ୍ଡଠାରୁ 139 ରନ୍ ପଛରେ ଅଛି ଟିମ୍ ଇଣ୍ଡିଆ। ଭାରତୀୟ ବ୍ୟାଟ୍ସମ୍ୟାନ୍ ସତର୍କତା ସହ ଖେଳ ଆରମ୍ଭ କରିଥିଲେ। ଦଳୀୟ ସ୍କୋର 34 ରନ୍ ହୋଇଥିବା ବେଳେ କେଏଲ୍ ରାହୁଲ 8 ରନ୍ କରି ପାଭିଲିୟନ ଫେରିଥିଲେ। ଏହାପରେ ପୂଜାରା ଓ ରୋହିତ ଶର୍ମା ଦମଦାର ବ୍ୟାଟିଂ କରିଥିଲେ। ତେବେ 59 ରନ୍ କରିଥିବା ବେଳେ ରୋହିତ ଶର୍ମା ଆଉଟ୍ ହୋଇଯାଇଥିଲେ। ପ୍ରଥମ ପାଳିରେ 354 ରନ୍ର ଲିଡ୍ ନେଇଛି ଇଂଲଣ୍ଡ। ଟୋକିଓ ପାରାଅଲିମ୍ପିକ୍ସ ଫାଇନାଲରେ ଭାବିନାବେନ୍ ପଟେଲ। ମହିଳା ଟେବୁଲ ଟେନିସ୍ରେ ଫାଇନାଲକୁ ଯାଇଛନ୍ତି ଭାବିନାବେନ୍। ଚୀନର ମିଆଓ ଝାଙ୍ଗକୁ ହରାଇ ଫିନାଲେରେ ପ୍ରବେଶ କରିଛନ୍ତି। 3-2 ସେଟ୍ରେ ଚୀନ ଖେଳାଳିଙ୍କୁ ହରାଇଛନ୍ତି ଭାବିନାବେନ୍ ପଟେଲ। ଭାରତ ପାଇଁ ପକ୍କା ହୋଇଛି ପଦକ। ଫିନାଲେରେ ସେ ତାଙ୍କର 100% ଦେବେ ବୋଲି କହିଛନ୍ତି।
हमारे भारतवासियों का प्यार बना रहा तो गोल्ड भी मैं जीत के आ सकती हूँ। जस्ट मैंने वही सोचा था कि मुझे जो भी मैच आए वो उसमें 100% देना है और मैं बस वही देती जा रही हूँ। और अगर जब 100% देते हैं तो मेडल अपना बनता ही है।
और अगले मैच के लिए, फाइनल के लिए क्या कहना चाहेंगे?
बिल्कुल मैं मेंटली रेडी हूँ, इसमें भी बस मुझे अपना 100% देना है।
ଢେଙ୍କାନାଳ ଜିଲ୍ଲା ସଦାଶିବପୁରରେ କମନ ୟୁଜର ଫ୍ୟାସିଲିଟିର ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଛି। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ପ୍ରକଳ୍ପର ଭୂମି ପୂଜନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବୋଦୟ କଳ୍ପନାରେ 44,000 କିଲୋଲିଟର ଷ୍ଟୋରେଜ କ୍ଷମତା ବିଶିଷ୍ଟ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ତୈଳ ଡିପୋ ନିର୍ମାଣ ହେବ। 2023 ଅଗଷ୍ଟ ଶେଷ ଆଡ଼କୁ ପ୍ରକଳ୍ପ ଶେଷ ପାଇଁ ଲକ୍ଷ୍ୟ ରହିଛି। କମନ ୟୁଜର ଫ୍ୟାସିଲିଟିରୁ ସିଧାସଳଖ ପେଟ୍ରୋଲିୟମ ଉତ୍ପାଦନ ପରିବହନ ହେବା ଦ୍ୱାରା ପରିବହନ ଖର୍ଚ୍ଚ ହ୍ରାସ ପାଇବ। ଅନୁଗୁଳ, କେନ୍ଦୁଝର, ଦେବଗଡ଼ ଓ ଢେଙ୍କାନାଳ ଜିଲ୍ଲା ଏହି ପ୍ରକଳ୍ପ ଦ୍ୱାରା ବିଶେଷ ଉପକୃତ ହେବେ। 50 ଏକର ଜମିରେ ନିର୍ମାଣ ହେବାକୁ ଥିବା କମନ ୟୁଜର ଫ୍ୟାସିଲିଟିରେ ଇଣ୍ଡିଆନ୍ ଅଏଲ୍, ବିପିସିଏଲ୍ ଏବଂ ଏଚ୍ପିସିଏଲ୍ 395 କୋଟି ପୁଞ୍ଜିନିବେଶ କରିବେ।
ହେଉଛି। ସମସ୍ତ ଅତିଥିମାନେ
Increasing the operating efficiency of state-owned assets is one of the prime agendas of our government. By optimizing shared infrastructure and leveraging economics and economies of scale, not only do CPSEs achieve lower costs and decreased redundancies, but are also better equipped to cater to the increasing demands of a growing Indian market. I am therefore very happy to be a part of the laying of foundation stone for common user facility at Sadashivpur, Dhenkanal district, Odisha, Which will cater to the rising demand of petroleum products in Dhenkanal district as well as the adjoining districts of Anugul, Deogarh and Keonjhar.
ପାଖରେ ଆମର ରେଳ ଲାଇନ୍ ଅଛି, ସମ୍ବଲପୁର ଢେଙ୍କାନାଳ ଅନୁଗୁଳ ଆମର କଟକ ରେଳ ଲାଇନ୍, ତାଳଚେର କଟକ ପୁରୁଣା ରେଳ ଲାଇନ୍। ଇଏ ରେଳ ଲାଇନ୍ ପାଖରୁ ଗୋଟିଏ ଷ୍ଟେସନ ପାଖରୁ ଟ୍ରେନ୍ ଯୋଗେ ବି ଏଇଠିକି ତେଲ ଆସିବ ଆଉ ତେଲ ଯିବ। ଇଏ ପ୍ରକଳ୍ପ 2 ଲକ୍ଷ ମନୁଷ୍ୟ ଦିବସ, ମ୍ୟାନ୍ ଡେଜ୍ ସୃଷ୍ଟି କରାଯିବ, ଯାହାଦ୍ୱାରା ଏ ଅଞ୍ଚଳର ଲୋକମାନଙ୍କୁ, ବିଶେଷ କରିକି ଗରିବ ଲୋକମାନଙ୍କୁ କାମ, ଘର ପାଖରେ କାମ ମିଳୁ। ଏଇଟା ଗୋଟେ ବଡ଼ ଦାୟିତ୍ୱ ଏବେ ଆମ ସମସ୍ତଙ୍କର। ଇଏ ପ୍ରକଳ୍ପ ଇଏ କାମ ଯୋଗାଇବାରେ ଗୋଟେ ଲାଭ ପାଇବ। ଭାରତବର୍ଷରେ ଅନେକ ଗୁଡ଼ିଏ ପ୍ରଥମ କଥା ହେଉଛି, ଏତେ ମାତ୍ରାରେ କୋଇଲା ଉତ୍ତୋଳନ ଭାରତବର୍ଷର କୋଉ ଅଞ୍ଚଳରେ ହେଉନି। ଏତେ ମାତ୍ରାରେ କଳକାରଖାନା, power plant, steel plant, aluminium plant, ୟା ପାଇଁ ରେଳ ସଂଯୋଗୀକରଣ, ୟା ପାଇଁ ରାସ୍ତା। ଖୁବ୍ ଶୀଘ୍ର ବ୍ରାହ୍ମଣୀରେ ପାରାଦୀପ ଧାମରାରୁ ତାଳଚେର ପର୍ଯ୍ୟନ୍ତ ଜଳପଥ ବି ହେବ, ଷ୍ଟିମର ବି ଚାଲିବ।
ନ୍ୟୁଜ ଆଲର୍ଟରେ ଆଜି ପାଇଁ ଏତିକି। ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରହିପାରିବେ। ନମସ୍କାର।